କରଞ୍ଜିଆ ଉପଖଣ୍ଡ ପ୍ରସିଦ୍ଧ ପୀଠ ଖିଚିଂସ୍ଥିତ ମା କିଚକେଶ୍ଵରୀ ମନ୍ଦିର ସମ୍ମୁଖରେ ଥିବା ଦାନ ହୁଣ୍ଡିକୁ କାଟି କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଜଣାଯାଇଛି। ବିଶ୍ୱର ଏହା ଏକମାତ୍ର ମନ୍ଦିର ଯାହାକି କଳା ମୁଗୁନି ପଥରରେ ନିର୍ମିତ। 1100 ବର୍ଷ ପୂର୍ବରୁ କୀଚକଗଡ଼ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ସୂଚନା ଅନୁଯାୟୀ, ଗତ ଗୁରୁବାର ମଧ୍ୟରାତ୍ରିରେ ଏହି ଘଟଣା ଘଟିଥିବା ଜଣାଯାଇଛି। ଇଲେକ୍ଟ୍ରିକ୍ କଟର ମେସିନ୍କୁ ବ୍ୟବହାର କରାଯାଇ ହୁଣ୍ଡିକୁ କଟାଯାଇଥିବା ଦେଖାଯାଇଛି। ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅନୁମାନ କରାଯାଉଛି। 6 ମାସ ପୂର୍ବରୁ ମଧ୍ୟ ଦୁର୍ବୃତ୍ତମାନେ ମନ୍ଦିର ଭିତର ହୁଣ୍ଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରି ଅସଫଳ ହୋଇଥିଲା ବେଳେ ମନ୍ଦିର ବାହାରେ ଥିବା ହୁଣ୍ଡିରୁ ଚୋରି କରି ନେଇଯାଇଥିଲେ। ଏଯାଏ ଚୋରି କରିଥିବା ଦୁର୍ବୃତ୍ତମାନେ ଧରାପଡ଼ିନାହାନ୍ତି। ମନ୍ଦିର ଭିତରେ ଥିବା ସିସିଟିଭି ଫୁଟେଜ୍ ଠିକ୍ ଭାବେ କାମ କରୁନଥିବା ଜଣାଯାଇଛି। ଶୁକ୍ରବାର ସକାଳୁ ପୂଜକ ହୁଣ୍ଡି ଭଙ୍ଗା ହୋଇଥିବା ଦେଖି ରରୁଆଁ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ରରୁଆଁ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ପହଞ୍ଚି ତଦନ୍ତ କରିଥିବା ଜଣାଯାଇଛି।
ଆଜ୍ଞା, ଚୋରି କେତେବେଳେ ହେଲା?
ଚୋରି ତ ରାତିରେ ହେଲା। ରାତି ଯାଉ 12ଟା ପରେ ପରେ ଚୋରି ହେଇଛି। ଆମେ ତ କେହି ନାଇଁ ଜାଣୁ। ଯିଏ ଆମର ମନ୍ଦିର ସେବକ ଜଣେ ସଫା କରିବା ପାଇଁ ଆସେ, ସେ ଟିକେ ସକାଳୁ ଆସିକିରି ଦେଖିଲା ଯେ ହୁଣ୍ଡିଟାକୁ କ'ଣ ହେଇଛି, ସିଏ ସମସ୍ତଙ୍କୁ କହିଲା।
ଇଏ ଆଗରୁ ଚୋରି ଫୋରି ହେଇଥିଲା କେବେ?
ହଁ, ଆଗେ ଥରେ ଚୋରି ହେଇନାହିଁ, କିନ୍ତୁ ହୁଣ୍ଡିଟା ଟିକେ କଟା ହେଇଥିଲା, କିନ୍ତୁ ଚୋରି ହେଇନି। ହଁ, ସେ ବାହାର ହୁଣ୍ଡିରୁ ନେଇଛନ୍ତି। ଗେଟ୍ ବାହାରେ ଗୋଟେ ସଂକୀର୍ତ୍ତନ ହୁଣ୍ଡି ଅଛି ମାଆଙ୍କର, ସେଟା ମାନେ ନେଇଯାଇଛନ୍ତି।
ସୁରକ୍ଷା ବ୍ୟବସ୍ଥା ଏଠି କେମିତି ଅଛି?
ସୁରକ୍ଷା ବ୍ୟବସ୍ଥା ବୋଲି ସିସି କ୍ୟାମେରା ଅଛି, କିନ୍ତୁ ସିସି କ୍ୟାମେରା ଖରାପ ହେଇଯାଇଛି ନା। ଜଣେ ଆମର ଚୌକିଦାର ଅଛି।
ଚୌକିଦାର ଡ୍ୟୁଟି କରୁଥିଲେ?
ତ ଅଫିସରେ ସିଏ ଶୁଏ। ଅଫିସ ଆଉ ମନ୍ଦିର କିରି ଚୌକିଦାର ଜଣେ ସିଏ ସେଠି ଶୁଏ।
ପୋଲିସ ପ୍ରଶାସନ ତରଫରୁ କିଛି?
ଆସିଥିଲେ ଏଇନା ପୋଲିସ, ସବୁ ତାଙ୍କର ଯାଞ୍ଚ କରିକିରି ନେଇଯାଇଛନ୍ତି।
ମନ୍ଦିର ବାବଦରେ କ'ଣ ଚୋରି ହେଇଛି କିଛି ଟିକେ କହିବେ?
ମନ୍ଦିରରେ ଦୁଇଥର, ପ୍ରଥମ ଏ ଆଇସି ରରୁଆଁ ଆଇସି ଥିଲା ପିରିୟଡ଼ରେ ଥରେ ହେଇଥିଲା, ଏବେ ସେକେଣ୍ଡ ଟାଇମ୍ ହେଲାଣି। ଆଗ ଥର ଲକ୍ ଗୋଟେ ଭାଙ୍ଗି ଯାଇଥିଲେ, ଏଠୁ ନେଇପାରିନଥିଲେ, ବାର ହୁଣ୍ଡିରୁ ଚୋରି କରି ନେଇଯାଇଥିଲେ। ଏଥର ପୁରା କାଟି କଟରରେ କାଟିକି ପୁରା ନେଇଯାଇଛନ୍ତି ସବୁ। ଆମେ କାଲି ରାତିରେ ହେଇଛି, ଆମେ ସକାଳୁ ଆସିକି ମନ୍ଦିର ଖୋଲିଲା ବେଳକୁ ଏ ଘଟଣା ଦେଖି ଫୋନ୍ ଖବର ଦେଲୁ। ଖବର ଦେଲା ପରେ ସବୁ ଜାଣିଲେ।
ଆନୁମାନିକ କେତେ ଟଙ୍କା ଚୋରି ହେଇଥିବ ଭଳି ଲାଗୁଛି?
ସେମିତି ତ କିଛି କହିବନି, ଲକ୍ଷାଧିକ ଟଙ୍କା ହେଇପାରେ କି 50,000 ହେଇପାରେ, କେତେ ଗୋଟେ ସେମିତି କହିହେବନି। ତଥାପି ହ୍ୟୁଜ୍ ଆମାଉଣ୍ଟ ଗୋଟେ ଯାଇଛି ରକମ।
କରଞ୍ଜିଆରୁ ପଙ୍କଜ ପିଙ୍ଗୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।